ପହଲଗାମକୁ ନେଇ ପାକିସ୍ତାନ ସହ ଉତ୍ତେଜନା ଭିତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରତିରକ୍ଷା ସଚିବଙ୍କ ସହ ମଧ୍ୟ ବୈଠକ କଲେ ପ୍ରଧାନମନ୍ତ୍ରୀ। ବାୟୁସେନା ମୁଖ୍ୟ ଭେଟିବାର ଦିନକ ପରେ ସଚିବଙ୍କ ସହ ଆଲୋଚନା କରିଛନ୍ତି। ତା ପୂର୍ବରୁ ନୌସେନା ମୁଖ୍ୟ ଭେଟି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସିଥିଲା। କିଛି ଗୋଟିଏ ବଡ଼ ପ୍ରସ୍ତୁତି କରାଯାଉଛି, ତାକୁ ନେଇ ମଧ୍ୟ ବଡ଼ ଆଲୋଚନା କରାଯାଉଛି, କାରଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ ଚାଲିଛି। ଗୋଟିଏ ପଟେ ନୌସେନା ମୁଖ୍ୟ, ଅନ୍ୟପଟେ ଅନେକ ବଡ଼ ବଡ଼ ହସ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯିବା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ବୈଠକ ବସିବା କିଛି ଗୋଟିଏ ବଡ଼ ସଂକେତ ଦେଉଛି। ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। କାରଣ କିଛି ସମୟ ପୂର୍ବରୁ ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ଯେଉଁ କଥା ସାମ୍ନାକୁ ଆସିଛି ଯେ ମେ 7 ତାରିଖ ଦିନ ସବୁ ରାଜ୍ୟରେ ମକଡ୍ରିଲ କରିବା ପାଇଁ କୁହାଯାଉଛି। ବୈଠକ ଏବଂ ଏ ପ୍ରକାର ମକଡ୍ରିଲର କଥା କିଛି ଗୋଟିଏ ବଡ଼ ଘଟଣାକୁ ସଂକେତ ଦେଉଛି। ଭାରତକୁ ରୁଷର ପୂର୍ଣ୍ଣ ସମର୍ଥନ, ନୂଆଦିଲ୍ଲୀ ପାଇଁ ମସ୍କୋର ବଢ଼ିଲା ହାତ।